ତ ଦେଖନ୍ତୁ, ସର୍ବପ୍ରଥମେ ଆଜି ଆଲୋକର ପର୍ବ ଦୀପାବଳିରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଜିର ପବିତ୍ର ଦୀପାବଳିରେ। ଏବଂ ତାର ଭିତରେ ଆଜି ଯେଉଁ ଆଲୋକର ପର୍ବ ଦୀପାବଳିରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ପ୍ରୟାସ ଶ୍ରାଦ୍ଧ ସମସ୍ତେ ଏବଂ ବଡ଼ ବଡ଼ୁଆ ଡାକୁଛନ୍ତି ଏବଂ ସକାଳୁ ସକାଳୁ ଦେଖନ୍ତୁ କିଭଳି ଭାବରେ ସମସ୍ତେ ବଡ଼ ବଡ଼ୁଆ ଡାକିଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି ମଧ୍ୟ, ସେମାନଙ୍କର ପ୍ରତିକ୍ରିୟା ତ ନେବା। ଆଜି ପ୍ରୟାସ ଶ୍ରାଦ୍ଧ ରହିଛି, ସକାଳୁ ସକାଳୁ ଆପଣ ଆଜି ବଡ଼ ବଡ଼ୁଆ ଡାକିଛନ୍ତି, ଇଏ ଯେଉଁ ପରମ୍ପରାଟି କ'ଣ ରହିଛି ଏବଂ ଯାହା ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ପ୍ରୟାସ ଶ୍ରାଦ୍ଧ କଲେ?
ଆମେ ଆଜି ଆସିଛୁ ପୁରୀ ଶ୍ରୀମନ୍ଦିର ପାଖକୁ। ପିତୃପୁରୁଷମାନଙ୍କୁ ଆମେ ଡାଙ୍ଗ ଦେଖେଇକିରି ତାଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। ଆଉ ଆମେ ଆସିଛୁ ଆଜି ସକାଳୁ ଭୋରୁ ଭୋରୁ ବାହାରିକିନା ଆସିଛୁ। ଖୁସି ଲାଗୁଛି, ପିତୃପୁରୁଷଙ୍କୁ ଆମେ ଡାଙ୍ଗ ଦେଖେଇକିରି ଶ୍ରୀମନ୍ଦିର ପାଖକୁ ଆସିଥିବାରୁ ବହୁତ ଖୁସି ଲାଗୁଛି।
ତ ନିଶ୍ଚିତ ଭାବେ ତ କୁହାଯାଏ ଯେ ଶ୍ରୀମନ୍ଦିର ସମ୍ମୁଖରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଯଦି ପିଣ୍ଡଦାନ କରିବା ସହିତ ଯେଉଁ ବଡ଼ ବଡ଼ୁଆ ଡକାଯାଇଥାଏ, କାହିଁକିନା କୁହାଯାଏ ମହାଳୟରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ ଏବଂ ଆଜି ଆଲୋକ ଦେଖେଇ ସ୍ୱର୍ଗକୁ ତ ଦିଆଯାଇଥାଏ। ଏ ଯେଉଁ ଗୋଟେ ପରମ୍ପରା ରହିଛି, ଆମର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି ଏବଂ ଆଜିର ପରମ୍ପରାଟି କ'ଣ ଯାହାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ପ୍ରୟାସରତ ଡାକୁଛନ୍ତି?
ଗଙ୍ଗା ଯାଅ, ଯମୁନା ଯାଅ, ଗୋଦାବରୀ ଯାଅ, ନର୍ମଦା ଯାଅ, ସିନ୍ଧୁ ଯାଅ, କାବେରୀ ଯାଅ, ମଥୁରା ଯାଅ, ଶ୍ଵେତଗଙ୍ଗା ସ୍ନାନ କରି ସମୁଦ୍ରରେ ବୁଡ଼ ପକାଇ 22 ପାହାଚେ ମହାଦ ଖାଇ ଗଡ଼ଗଡ଼ୁଆ ହଉଥ। ଆହେ ପିତୃଲୋକେ, ଆହେ ମାତୃଲୋକେ, ଆମକୁ ଆମ ସହ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥ ମୁଣ୍ଡିଆର।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଆମ ହିନ୍ଦୁ ଧର୍ମରେ, ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ଯେ ଆଜି କିଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଉଛି। ମା, ଆଜି ଯେଉଁ ଆପଣ ବଡ଼ ବଡ଼ୁଆ ଡାକିଲେ, କ'ଣ ରହିଛି ତାର ମହତ୍ଵ, କ'ଣ ରହିଛି ଉଦ୍ଦେଶ୍ୟ, କ'ଣ ରହିଛି?
ମା
କ'ଣ ରହିଛି ଏହାର ମହତ୍ଵ, ଉଦ୍ଦେଶ୍ୟ?
ମହତ୍ଵ ଉଦ୍ଦେଶ୍ୟ ଆଜ୍ଞା ଆମକୁ ଜଣା।
ତ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏବଂ ଆଜି ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେ ଏଇଠି ବଡ଼ ବଡ଼ୁଆ ଡକାଯାଉଛି, ୟାର କ'ଣ ବିଶେଷତ୍ୱ କ'ଣ ରହିଛି?
ଇଏ ପରମ୍ପରା ଅଛି ପିତୃ ଶ୍ରାଦ୍ଧ କରିବା ପାଇଁ କାର୍ତ୍ତିକ ମାସ ଅମାବାସ୍ୟା ଦିନ, ତେଣୁକରି ଲୋକମାନେ କରାଯାଉଛି। ହଁ।
ତ ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମା, ଆଜି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ଏଠି ବଡ଼ ବଡ଼ୁଆ ଡାକିଲେ, କ'ଣ ତାର ରହିଛି ବିଶେଷତ୍ୱ, ମହତ୍ଵ କ'ଣ ରହିଛି? ପୁରୀରେ ପୁଣି ଡାକିବା।
ମାନେ ଜୟ ଜଗନ୍ନାଥ। ପିତୃ ଲୋକମାନେ ଏଇ ଦିନକୁ ଅନେଇକି ଥାଆନ୍ତି। କିଏ କୋଉଠି ବାହାରେ ରହୁଛନ୍ତି, ଘରେ ଶ୍ରାଦ୍ଧ ପତ୍ର ପକେଇବାକୁ ଆସିପାରୁନାହାନ୍ତି, କରୁନାହାନ୍ତି। ବର୍ଷକରେ ଗୋଟିଏ ଦିନ ସବୁ ଅନେଇକି ଥିବେ, କିଏ କାହାର ପିଲାମାନଙ୍କୁ ଛାଡିକି ଅଛି, କଣ କରିଛି, କୋଉଠି ପତ୍ରଟିଏ ପକେଇବାକୁ। ମୋର ତ ଭାଇମାନେ ବାହାରେ ରହୁଛନ୍ତି, ମୋ ବାପାଙ୍କ ଶ୍ରାଦ୍ଧରେ ବି ଆସିପାରୁନାହାନ୍ତି। ଏଇ ଗୋଟିଏ ଦିନ ତାଙ୍କ ପାଇଁ
କ୍ଷେତ୍ରରେ ବଡ଼ ବଡ଼ୁଆ ଡାକିବା ଏବଂ
ବହୁତ ଆଜ୍ଞା, ଏ ଶ୍ରୀକ୍ଷେତ୍ରରେ ବଡ ବଡିଆ ଡାକିବା ମାନେ ୟାଠୁ ବଳିକିରି ପୁଣ୍ୟ ଆଉ କିଛି ନାହିଁ। ତେଣୁକରି ତମେ ଘରେ ଡାକିବା ଅପେକ୍ଷା ଏଠି ଆସିକି, ଆମ ଘର ପୁରୀ ନବକଳେବର ରୋଡ ନୂଆ ସାହି ଆଖଣ୍ଡଳମଣି, କିନ୍ତୁ ମୁଁ ଏଠି ସବୁ ବର୍ଷ ଡାକେ ଆସିକିରି।
ବେଶ ଗୋଟେ ଆତ୍ମତୃପ୍ତି ମିଳେ।
ଆଜ୍ଞା, ଏଠି ରହିଲେ ଆମେ ତ ସ୍ୱର୍ଗକୁ ଗଲା ଭଳି ଆମକୁ ଲାଗେ, ବୈକୁଣ୍ଠ ପ୍ରାପ୍ତି। ଆମ ଜଗନ୍ନାଥ ଅଛନ୍ତି, ଆଉ ତାପରେ ଏ ଯୋଉ ଜୟ ଜଗନ୍ନାଥ ଚ୍ୟାନେଲ ହେଇଗଲା।
ନିହାତି ଆମେ ତ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କ ସେ ଗୋଟାଏ କଥା। ତ ଆଜି ଏଠି ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ବଡ଼ ବଡ଼ୁଆ ଡାକିଥାନ୍ତି, କ'ଣ ରହିଛି ଏବଂ ଏଠି କ'ଣ କେଉଁ ମନ୍ତ୍ରରେ ଏଠି ତ ପୂଜା କରାଯାଇଥାଏ? ତ ନିଶ୍ଚିତ ଭାବେ କେଉଁ ମନ୍ତ୍ରରେ ଏଠି ପୂଜା କରାଯାଇଥାଏ ଏବଂ ସମସ୍ତେ ପୂଜା କରୁଛନ୍ତି, ଆମେ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ସେ ଗୋଟାଏ କଥା ରହିଛି ଯେ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଡ଼ୁଆ ଡାକିବା ଏବଂ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଆଜି ସକାଳୁ ସକାଳୁ ତ ହଜାର ହଜାର ଶ୍ରଦ୍ଧାଳୁ ଏଠି ସମାଗମ ହେଇଛନ୍ତି ଏବଂ ଏଇଠି ବଡ଼ ବଡ଼ ଡାକିଛନ୍ତି। ପ୍ରଶାସନ ପକ୍ଷରୁ ଏଥିପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ଏଭଳି ଭାବରେ ଚାରୋଟି ସ୍ଥାନକୁ ନିରୂପଣ କରାଯାଇଛି। ସେ ଚାରୋଟି ସ୍ଥାନରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଏବଂ ଯାହାକୁ ନେଇକି ଏଇଠି ମଧ୍ୟ ବଡ଼ ବଡ଼ୁଆ ଡକାଯାଉଛି କାଉରିଆ କାଠିରେ। ଏବଂ ଅଗ୍ନିଶମ ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ଏଥିସହିତ ଯୋଉ କୁହାଯାଏ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା ଭିତରେ ଏବଂ ସୁରକ୍ଷିତ ଭାବରେ କିଭଳି ରହିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ଯେଉଁ ରହିଛି, କାହିଁକିନା ଆମେ ଦେଖାଉଛୁ, ଦେଖନ୍ତୁ ଏଇ ଯେଉଁ କାଉରିଆ କାଠି ରହିଛି ତାର ମଧ୍ୟ ବିଶେଷତ୍ୱ ରହିଛି। ଏଇଠି ରହିଛି, ଏଇଠି ଶସ୍ୟ ରହିଛି, ଏଇଠି ଫୁଲ ରହିଛି ଏବଂ ଏଇଠି ବିଭିନ୍ନ ପ୍ରକାର ଫଳ ମଧ୍ୟ ରହିଛି। ଇଏ ହେଉଛି ତାର ଗୋଟେ ନିଆରା ରହିଛି, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ଆଜି ଏଇ କେବଳ ଏଇ କାଠିରେ ହିଁ ସମସ୍ତେ ଏଇଠି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଏବଂ ଆଲୋକର ପର୍ବରେ ବଡ଼ ବଡ଼ିଆ ଡାକିଥାନ୍ତି ଏବଂ କୁହାଯାଏ ବଡ଼ ବଡ଼ୁଆ ହୋ, ଏବଂ ଏଭଳି ଭାବରେ ଅନେକ ରହିଛି। ଏବଂ କ'ଣ ରହିଛି ମା, ଯୋଉ ବଡ଼ ବଡ଼ୁଆ ଡାକିଥା, କ'ଣ ଡାକିଥା ବଡ଼ ବଡ଼ୁଆଙ୍କୁ?
ବଡ଼ ବଡ଼ିଆ ଡାକୁଛୁ ପରା।
କ'ଣ ଡାକୁଛନ୍ତି ବଡ଼ ବଡ଼ୁଆଙ୍କୁ?
ଗଙ୍ଗା ଯା, ଗୟା ଯା, ଶ୍ରୀ ମହାପୁରୁଷ ସୁଆର ଖା, 22 ପାହାଚ ବହିଥା, ଅନ୍ଧାରେ ଆସି ଆଲୁଏ ଯା ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା।
ନିହାତି ଆମେ ଯେଭଳି କହୁଥିଲେ, କାହିଁକି ନା ମହାଳୟାରେ ପିତୃପୁରୁଷଙ୍କୁ ଆବାହନ କରାଯାଇଥାଏ ଏବଂ ଆଜି ଆଲୋକର ପର୍ବ ଦୀପାବଳିରେ ଏଇ ଯୋଉ ଆଲୋକ ଦେଖେଇକି ଏବଂ ତାଙ୍କୁ ପୁଣି ଥରେ ସେଇ ପଠେଇ ଦିଆଯାଇଥାଏ, ଯୋଉ ପରମ୍ପରା ରହିଛି। ଏବଂ କୁହାଯାଇଥାଏ ଯେ ଆଜି ଆତ୍ମା ପୁଣ୍ୟ ହୋଇଥାଏ ବୋଲି କୁହାଯାଏ। ତାକୁ ଆଧାର କରିକି ଆଜି ଏଇଠି ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ଦୀପଦାନ କରୁଛନ୍ତି ଏବଂ କାଉଁରିଆ କାଠି ଜାଳୁଛନ୍ତି ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 15 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, ସ୍ୱତନ୍ତ୍ର ଭାବେ ମୁତୟନ ହେଇଛନ୍ତି ଏବଂ ସମସ୍ତେ ଯେଭଳି ଭାବରେ ଶୃଙ୍ଖଳିତ।
ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଆଜି ଶ୍ରୀମନ୍ଦିରରେ ମଧ୍ୟ ଏହାକୁ ନେଇ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଭକ୍ତଙ୍କ ଗହଳି ବଡ଼ି ଭୋରରୁ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।